ଦେଇଛି ନା। ଦଦରା ନାବ ମେଲିଛି ସୁଅରେ ଗଙ୍ଗା ମୋର ସାହା। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମେଲିଛି ସୁଅରେ ଗଙ୍ଗା ମୋର ସାହା। ମାଲୋ ଗଙ୍ଗା, ମାଲୋ ଗଙ୍ଗା ବହୁଛି ଉଜାରି, ମାଲୋ ଗଙ୍ଗା ବହୁଛି ଉଜାରି, ତୁହି ମୋ ଭରସା। ଯା ରେ ଭାସି ଯା, ନୌକା ଭାସି ଯା, ଯା ଭାସି ଯା, ନୌକା ଭାସି ଯା। ଏ କୂଳରେ ଯାଏ ଆର କୂଳ ପାରି କରିବା ହେଲା ବେଉସା ମୋର। ନିଛାଟିଆ ନଈ ଏକା ମୋ ନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ପାରି। ଏ କୂଳରେ ଯାଏ ଆର କୂଳ ପାରି କରିବା ହେଲା ବେଉସା ମୋର। ନିଛାଟିଆ ନଈ ଏକା ମୋ ନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ପାରି। ମାଲୋ ଗଙ୍ଗା, ମାଲୋ ଗଙ୍ଗା ବହୁଛି ଉଜାରି, ମାଲୋ ଗଙ୍ଗା ବହୁଛି ଉଜାରି, ତୁହି ମୋ ଭରସା। ଯା ରେ ଭାସି ଯା, ନୌକା ଭାସି ଯା, ଯାରେ ଯା ଭାସି ଯା, ନୌକା ଭାସି ଯା। ମାଝିରେ
ଏ ଦେଖ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ। ତୁମ ପୂର୍ବ ପୁରୁଷ ଭାଗୀରଥି ମହାରାଜାଙ୍କର ଅପାର କରୁଣାମୟୀ, ଅପାର କୀର୍ତ୍ତିମୟୀ ଏ ଗଙ୍ଗା ନଦୀ।
କେତେ ମନୋରମ ଦୃଶ୍ୟ! ଗଙ୍ଗା ନଦୀକୁ ତୁମେ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆମର ପ୍ରଣାମ ଗ୍ରହଣ କରନ୍ତୁ। ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ।
ହେ ଶ୍ରୀରାମ ଲକ୍ଷ୍ମଣ, ନାବିକ ତା ନାଁ ନେଇ କିପରି ନଦୀ ମଝିକୁ ଚାଲି ଯାଉଅଛି।
କାହିଁକି ଗୁରୁଦେବ?
ତୁମେ ଥରେ ତାକୁ ଡାକ।
ନାବିକ, ଆରେ ଓ ନାବିକ, ଆସ, ତୁମ ନାଁ ନେଇ କୂଳକୁ ଆସ, ଆମକୁ ତୁମେ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, ଦଦରା ନା, ପାଣି ଗଳୁଛି, ମୁଁ ଆଉ ଯାଇପାରିବି ନାହିଁ, ମତେ ଭାରି ଡର ମାଡୁଛି।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, ଏକ ଲୋକ ଆସିଲେ ପାଣି ଗଳିବ? ତୁମେ ତ ଭାରି ଚତୁର ଅଛ।
ନାଇଁ ନାଇଁ ମହାପୁରୁ, କହୁଛି ପରା, ଦଦରା ନା, ପାଣି ଗଳୁଛି, ମତେ ଭାରି ଡର ମାଡୁଛି, ମୁଁ ଆଉ ଯାଇପାରିବି ନାହିଁ।
ଆରେ କି କାରଣେ ଡରୁଛ ନାବିକ? ଆସ, ତୁମ ନାଁ ନେଇ କୂଳକୁ ଆସ, ଆମକୁ ତୁମେ ପାରି କରିଦିଅ। ଆମେ ଯିବୁ ମିଥିଳା ନଗରେ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ମହୋତ୍ସବ ଦେଖି।
ଓହୋ, ବଡ ଅଡୁଆରେ ପଡିଲା ଏ ମଣିଷ। ତେବେ ଯାଉଛି ମହାପୁରୁ, ତେବେ ଯାଉଛି।
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି ଖଣିକା ପଡ଼ି, ରାମ ପାଦ ଧୂଳି ଖଣିକା ପଡ଼ି, ପାଷାଣୀ ହୋଇଲା ନାରୀ ହୋ। ଜଗତେ ପଡ଼ିଛି ଜଗତେ ପଡ଼ିଛି ହୋ, ଜଗତେ ପଡ଼ିଛି ହୁରି। କାଠ ପାଷାଣ ଏକ, କାଠ ପାଷାଣ ଏକ, କାଠ ପାଷାଣ ଏକ, କାଠ ପାଷାଣ ଏକ, ମୁକାଠର ତରି ହେବ ଯେବେ ନାରୀ, ମୁକାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ବେଗ। ଜଗତେ ପଡ଼ିଛି ଜଗତେ ପଡ଼ିଛି ରେ ହୋ, ଜଗତେ ପଡ଼ିଛି ଜଗତେ ପଡ଼ିଛି ରେ ହୋ, ଜଗତେ ପଡ଼ିଛି।
କୋଟି କୋଟି ଜୁହାର।
ଆରେ ନାବିକ ଭାଇ, ତୁମେ ତ ତୁମ ନାଁ ନେଇ ନଈ ମଝିରୁ କୂଳକୁ ଆସିଲ, କାହିଁ ତୁମ ନୌକା ତ କିଛି ଖରାପ ହୋଇନାହିଁ?
ନା ନା, ସେ କିଛି ନୁହେଁ ମହାପୁରୁ, ସେ କିଛି ନୁହେଁ।
ଆରେ ଡରୁଛ କାହିଁକି?
ଆରେ ତୁମେ ଏମିତି କରୁଛ କାହିଁକି?
କୁହ, ଖୋଲି କୁହ।
କହିବି, କହିବି ମହାପୁରୁ, କହିବି।
ହଁ,
ମିଛ କହି ଠକିବି କାହିଁକି? ମୋ ନୌକା ଖୁବ୍ ଭଲ ଅଛି, ହେଲେ ଆପଣଙ୍କୁ ଦେଖି ମତେ ଭାରି ଡର ମାଡୁଛି।
ଆରେ ତୁମେ ଏମିତି ଡରୁଛ କାହିଁକି?
କି ଖେଳ ଡରୁଛ?
ତୁମ ନୌକା ଯେମିତି ଅଛି ଠିକ୍ ସେମିତି ରହିବ, ଆମକୁ ତୁମେ ପାରି କରିଦିଅ।
କହିବି ମହାପୁରୁ, କହିବି। କଥା କ'ଣ କି, କୁଆଡ଼ୁ ଶୁଣିଛି ଆପଣ ପାଦ ବଢ଼େଇ ଦେଲେ ବୋଲି ପଥରଟି ଭାରି ସୁନ୍ଦର ନାରୀଟିଏ ପାଲଟିଗଲା। ହେଲେ ଏଇ ନଈଘାଟର ନାବିକ ମୁଁ ମହାପୁରୁ, ମୋର ସେପରି ଧନ ସମ୍ପତ୍ତି କିଛି ନାହିଁ। ଯିଏ ଯେଉଁ ପଥିକ ଏଇ ଘାଟକୁ ଆସେ ମୁଁ ଆର ପାରି କରି ନିଏ, ଆଉ ଯିଏ ଯାହା ପଇସା ଦିଏ ସେତିକିରେ ମୁଁ ପେଟ ପୋଷେ। ଏ ହେଲା ବେଉସା ମୋର। ହେଲେ ମହାପୁରୁ, ଆପଣଙ୍କର ପାଦ ଧୂଳି ମୋ ନୌକା ଉପରେ ପଡ଼ିଲେ କାଳେ ନାରୁଲି ପାଲଟି ଗଲେ ମୁଁ କେମିତି ଚଳିବି ମହାପୁରୁ, ମୁଁ କେମିତି ଚଳିବି?
ହା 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 ହା। ଆରେ ପାଷାଣୀ ନାରୀ ପାଲଟି ଗଲା ବୋଲି ତୁମ ନୌକାଟି ନାରୀ ପାଲଟି ଯିବ, ଏଇଆ ନା?
ହଁ ମହାପୁରୁ, ହଁ।
ନା ନା, ତୁମେ କିଛି ଭୟ କର ନାହିଁ ନାବିକ ଭାଇ, ଆମକୁ ତୁମେ ପାରି କରିଦିଅ। ଆମେ ଯିବୁ ମିଥିଳା ନଗରେ ଜନକ ମହର୍ଷିଙ୍କର କନ୍ୟା ସୀତା ସ୍ୱୟଂବର ମହୋତ୍ସବ ଦେଖି।
ନାଇଁ ନାଇଁ ମହାପୁରୁ, ମତେ କାହିଁ ଭାରି ଡର ମାଡୁଛି। କାଳେ ଆପଣଙ୍କର ପାଦ ଧୂଳି ମୋ ନୌକା ଉପରେ ପଡ଼ିଯାଏ, ତାହେଲେ ନାରୀ ପାଲଟି ଗଲେ। ନାଇଁ ନାଇଁ ମହାପୁରୁ, ଦିଏ ଏଇ ଗାମୁଛାରେ ଆପଣଙ୍କର ପାଦ ଧୋଇ ଦିଏ, ତାପରେ ଯାଇ ପାର କରି ନେଇଯିବି।
ବେଶ, ତେବେ ସେଇଆ କର।
ତୋ ଚରଣେ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି। ତୋ ଚରଣେ ବାଲି ହେବି ବୋଲିରେ କାଳିଆ, ତୋ ଚରଣେ ବାଲି ହେବି ବୋଲିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଦେଖ, ଏଇ ଦେଖ ନାବିକ ଭାଇ, ତୁମର କାଠର ନୌକାଟି କିପରି ସ୍ୱର୍ଣ୍ଣରେ ପାଲଟି ଯାଇଛି।
ଆରେ ସତେ ତ ମହାପ୍ରଭୁ ଛୁଁ ଛୁଁ ଫିଟାକେ ଫିଟା ସୁନା। ଜୁହାର ମହାପ୍ରଭୁ, ଜୁହାର, ତମ ପାଦ ତଳେ କୋଟି କୋଟି ଜୁହାର।
ତେବେ ଚାଲ ନାବିକ, ତୁମ ନୌକା ଯେମିତି ଅଛି ଠିକ୍ ସେମିତି ରହିବ, ଆମକୁ ତୁମେ ପାରି କରିଦିଅ।
ତେବେ ଚାଲନ୍ତୁ ମହାପ୍ରଭୁ, ତେବେ ଚାଲନ୍ତୁ।
ନରିଆ ନରିଆ ରେ କରିଦେ ପାରେ ରେ, କରିଦେ ପାରେ। ନରିଆ ନରିଆ ରେ କରିଦେ ପାରେ ରେ, କରିଦେ ପାରେ, କରିଦେ ପାରେ ରେ, କରିଦେ ପାରେ। କାଳିଆ ବହୁତ ଅଛି, କାଳିଆ ବହୁତ ଅଛି, ବିଜୁଳି ପାରେ କରିଦେ ପାରେ ରେ, କରିଦେ ପାରେ, କରିଦେ ପାରେ, କରିଦେ ପାରେ। ପାରେ ମୂଲ ଦେବା ପାଇଁ ମୁଠାଏ କଉଡ଼ି ନାହିଁ ରେ। ନାଉରି ଭାଇ, ପାରେ ମୂଲ ଦେବା ମୁଠାଏ କଉଡ଼ି ନାହିଁ। କବି ଚନ୍ଦ୍ର ପାଦେ ଯାଏ, କବି ଚନ୍ଦ୍ର ପାଦେ ଯାଏ, ସୁଶୀବି ତୋ ସେବା କରିଦେ ପାରେ ରେ, କରିଦେ ପାରେ, କରିଦେ ପାରେ ରେ, କରିଦେ ପାରେ, କରିଦେ ପାରେ ରେ, କରିଦେ ପାରେ। ଚାଲନ୍ତୁ ଦେଖିଦେବା।